ଘାରିଲା କୋରୋନା ସଂକ୍ରମଣ ଚିନ୍ତା। ନବମ ଓ ଏକାଦଶ କ୍ଲାସ ବନ୍ଦ କଲେ ରାଜ୍ୟ ସରକାର। ଏପ୍ରିଲ 30 ଯାଏ ହେବନି ଶ୍ରେଣୀଗୃହ ପାଠପଢ଼ା, ହେଲେ 25 ଯାଏ ଚାଲିବ ଦଶମ ଓ ଦ୍ୱାଦଶ କ୍ଲାସ। ଭୁବନେଶ୍ୱର ରେଳ ଷ୍ଟେସନରେ ଚିହ୍ନଟ ହେଉଛନ୍ତି ଅଧିକ ଆକ୍ରାନ୍ତ। ପଦାରେ ପଡ଼ିଲା ବିଏମସି ଓ ରେଳବାଇ ମଧ୍ୟରେ ସମନ୍ୱୟର ଅଭାବ। ଚେକିଂ ଓ ସ୍କ୍ରିନିଂ ନେଇ କେହି ନେଉନାହାନ୍ତି ଦାୟିତ୍ୱ। ସେପଟେ 10 ଦିନିଆ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚଳାଇଲା କମିଶନରେଟ୍ ପୋଲିସ। କୋଭିଡ ନିୟମ ମାନୁନାହାନ୍ତି ରାଜଧାନୀବାସୀ। ଅଧିକାଂଶ ଲୋକଙ୍କ ମୁହଁରେ ରହୁନି ମାସ୍କ। ଦୋକାନ ବଜାର, ରାସ୍ତାଘାଟ ସବୁଠି ଲୋକେ ବେଫିକର। ପଚାରିଲେ ମିଳୁଛି ଅଜବ ଉତ୍ତର। ଶ୍ରୀମନ୍ଦିରକୁ ପୁଣି କୋରୋନା ଭୟ। ଭକ୍ତଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ଏସଓପି। ବିନା ମାସ୍କରେ ମନ୍ଦିର ଦର୍ଶନ ମନା, ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସ୍ୱତନ୍ତ୍ର ଡ୍ରାଇଭ୍ ଅଭିଯାନରେ ସାମିଲ ହେଲେ ଖୋଦ୍ ପୁରୀ ଏସପି। ଗଞ୍ଜାମ ଜିଲ୍ଲାରେ କୋରୋନା ଟୀକାର ଘୋର ଅଭାବ। 210 କେନ୍ଦ୍ରରୁ ମାତ୍ର 9ଟିରେ ଚାଲିଛି ଟୀକାକରଣ। ବ୍ରହ୍ମପୁରରେ 3 ଦିନ ହେଲା 8ଟି କେନ୍ଦ୍ରରେ ହୋଇପାରିନି ଟୀକାଦାନ। ନିରାଶ ହୋଇ ଫେରୁଛନ୍ତି ଲୋକେ, ବଢୁଛି ଅସନ୍ତୋଷ। ଗଞ୍ଜେଇ ଚାଲାଣରେ ପଦାକୁ ଆସିଲା ଅନ୍ତଃରାଜ୍ୟ ଲିଙ୍କ। ଭାୟା ଭୁବନେଶ୍ୱର ଦେଇ ବାହାର ରାଜ୍ୟକୁ ହେଉଛି ଚାଲାଣ। ଘାଟିକିଆ ଅଞ୍ଚଳର ଭଡ଼ା ଘରୁ 130 କେଜି ଗଞ୍ଜେଇ ଜବତ। ବ୍ୟବସାୟରେ ମହିଳାଙ୍କ ସମ୍ପୃକ୍ତି ନେଇ ବଢ଼ିଲା ଚିନ୍ତା।